ବୟସ ୮ ବର୍ଷ। ଏବେ ସେ ଖେଳିବା ବୁଲିବା କଥା, ହେଲେ ମୁଣ୍ଡ ବଢ଼ିବା ଯୋଗୁଁ ସେ ରୋଗାକ୍ରାନ୍ତ। ଗରିବ ପରିବାର ପୁଅର ଚିକିତ୍ସା ପାଇଁ ସବୁ ପ୍ରୟାସ କରିସାରିବା ପରେ ବି କିଛି ଲାଭ ହେଲାନି। ଶେଷରେ ନ୍ୟୁଜ୍ ସେଭେନ୍ର ହସ୍ତକ୍ଷେପ ପରେ କୋମନା ବ୍ଲକ ବାବୁପାଲି ଗାଁର ତରୁନ ସିଂଙ୍କ ପୁଅ ଧନଞ୍ଜୟକୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
ଅସ୍ବାଭାବିକ ଭାବେ ବଢୁଛି ଧନଞ୍ଜୟର ମୁଣ୍ଡ। ଶରୀର ଓଜନଠାରୁ ବଳି ପଡୁଛି ମୁଣ୍ଡର ଓଜନ। ମଝିରେ ମଝିରେ ମୁଣ୍ଡ ବିନ୍ଧୁଛି, ହେଲେ କଅଁଳ ବୟସରେ ଯନ୍ତ୍ରଣାକୁ ହଜମ କରିବା ଶକ୍ତି ତା ପାଖରେ ନାହିଁ। ଧନଞ୍ଜୟର ବୟସ ୮ ବର୍ଷ। ଜନ୍ମରୁ ଠିକ୍ ଥିବା ବେଳେ ବୟସ ବଢ଼ିବା ସହ ତାର ମୁଣ୍ଡ ବଢ଼ିଥିଲା। ପୁଅର ଏ ବ୍ୟତିକ୍ରମ ଦେଖି ଡାକ୍ତର ପାଖକୁ ନେଇଥିଲେ ବାପା ମା। ହେଲେ ବ୍ୟୟବହୁଳ ଚିକିତ୍ସା ଯୋଗୁଁ ଫେରିଆସିଥିଲେ। ଆଉ ସେବେଠୁ ଯନ୍ତ୍ରଣାରେ ଛଟପଟ ହେଉଛି ଧନଞ୍ଜୟ।
ଖେଲ୍ମି ବୋଲ୍ସି, ଖେଲି ନି ପାରେ, ପଢ଼ି ଯିମି ବୋଲେ ପଢ଼ି ନି ଯିମି। ମୋର୍ ଓଜନ ଲାଗ୍ସି ଆରୁ ଅଚଚ ଲାଗ୍ସି। ମୁଇଁ ଦେଖ୍ବାର୍ ଲାଗି ଚାହୁଁଛେ, ମୁଇଁ ପଢ଼୍ବାର୍ ଲାଗି ଚାହୁଁଛେ, ଖେଲ୍ବାର୍ ଲାଗି ଚାହୁଁଛେ। ତେଣୁ ମତେ ଟିକେ ସାହାଯ୍ୟ କର।
ଛୁଆକେ କେନ୍ ବାଟ ସେ ଆଜ ହତ ହେଲେ ମୁଇଁ ନେତି ହେଲେ ମୋର୍ ଛୁଆର ଜୀବନଟା ବଞ୍ଚି ଯାତା। କେତେକ ମୁଇଁ ତା ସେତନୁ ମୋର୍ ଜୀବନ କଲ୍ପି ଯାଉଛେ ବୋଲିକରି ମୁଇଁ ଜନଉଛେ।
କାଁ ହେଇଛେ ଯେ?
ମୁଡ୍ ଗୋଟେ ବଡ଼ ହେଇଗଲା ଜନ୍ମୁ।
କେନ୍ କେନ୍ ଡାକ୍ତରଖାନା ନେଇଛ?
ନୂଆପଡ଼ା ଆନିଛେ ନା। ମେହେର ଆଜ୍ଞା ଲୋକେ।
ଆଉ ବାହାରକେ କେନ୍ ନେବାର?
ବାହାରକେ ଆମେ ଗରିବ ଲୋକ, ଟଙ୍କା ପଇସା ପାରଲେ ତ ବୁଝ କାମ ଆନେମୁ।
ଧନଞ୍ଜୟର ବାପା ଜଣେ ଦିନ ମଜୁରିଆ। ୩ ବର୍ଷ ହେଲା ମରୁଡ଼ି ଯୋଗୁଁ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥିତିରେ ପୁଅର ଚିକିତ୍ସା କରିବା ସମ୍ଭବ ହେଉନି। ଏପଟେ ନ୍ୟୁଜ୍ ସେଭେନ୍ର ହସ୍ତକ୍ଷେପ ପରେ ଧନଞ୍ଜୟକୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ଶୁକ୍ରବାର ଆରବିଏସ୍କେ ଯୋଜନାରେ କଟକ ଏସ୍ସିବିକୁ ଚିକିତ୍ସା ପାଇଁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚିକିତ୍ସା ଅଧିକାରୀ।
ନିଜର ଖର୍ଚ୍ଚ କରସି, ନୂଆପଡ଼ା ପାତେ ଆନି ପାରସି, ଆର୍ ବାହାର ନେବା ଲାଗି ମୋର ହାତେ ପଇସା ପତ୍ର କିଛି ନି। ଇନେ ଆଣିଲେ ମେହେର ଆଜ୍ଞାକୁ ଦେଖାସୁଁ। ମେହେର ଆଜ୍ଞା ଯାହା ଟ୍ରିଟମେଣ୍ଟ କଲେ ସେ ବର୍ଷେକ ଲାଗି ଭଲ୍ ହେସି ଯେ ସେ ଚଲା ବୁଲାଟା ତାର ଅସୁବିଧା ନା। ମୋର ତ ଜନ୍ମ ସେ ବଢ଼ତେ ଲଉଛେ ନା, ମଣିଷ ଯେନ୍ତା ଛୁଆ ଯେନ୍ତା ବଢ଼ୁଛେ ସେମିତି ମୁଡ଼ ବି ବଢ଼ତେ ଲଉଛେ।
କଟକ ମେଡ଼ିକାଲ କଲେଜ ସହିତ ଡିସ୍କସନ୍ କରିସାରିଛୁ। ସେମାନେ ଆମକୁ ଟାଇମ୍ ଦେଇଛନ୍ତି। ଏମାନେ କହିଛନ୍ତି ଶନିବାର ଦିନ ତାଙ୍କର ପାଇଁ ଲାଇନ୍ ରଖାହେଇଛି। ତେଣୁ ଏମାନେ ଶୁକ୍ରବାର ଦିନ ଆମର ଏଠୁ ଗଲେ RBSK ଥ୍ରୁରେ ଶନିବାର ଦିନ ତାଙ୍କର ଟ୍ରିଟମେଣ୍ଟ ହେବ। ମାଗଣା, ପୁରା ମାଗଣା। ଯିବା ମାଗଣା, ରହିବା ମାଗଣା, ଆସିବା ମାଗଣା, ସବୁ ମାଗଣା।
ଜୀବନ ସହ ସଂଘର୍ଷ କରୁଛି ୮ ବର୍ଷର କୋମଳମତୀ ଶିଶୁ। ଆଉ ବେଳ ଥାଉ ଥାଉ ଯଦି ତାର ଚିକିତ୍ସା କରାନଯାଏ, କିଛି ବି ଅଘଟଣ ଘଟିପାରେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।